ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ ପାଟଣା ବୈତରଣୀ ନଦୀ କୂଳରୁ 108 କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ମଲ୍ଲିପଶି ଛକରେ ଥିବା ଜଗନ୍ନାଥ ମନ୍ଦିରରେ ଦେବସ୍ନାନ ପୂର୍ଣ୍ଣିମା ଅବସରରେ କଳସ ଯାତ୍ରା ଅନୁଷ୍ଠିତ ହୋଇଛି। ଭୋର 4ଟା ସମୟରୁ ଭକ୍ତମାନେ ଏକତ୍ରିତ ହୋଇ ପାଟଣା ବୈତରଣୀ ନଦୀକୂଳକୁ ଆସି ନଦୀରେ ବୁଡ଼ ପକାଇ କଳସୀରେ ପାଣି ଭରିଥିଲେ। ପୂଜାର୍ଚ୍ଚନା କରି ସେଠାରୁ ଭକ୍ତମାନେ ବାହାରି ପାଟଣା ମୁଖ୍ୟ ବଜାର ପରିକ୍ରମା କରି ମଲ୍ଲିପଶି ଛକରେ ଥିବା ଜଗନ୍ନାଥ ମନ୍ଦିରରେ କଳସ ସ୍ଥାପନ କରିବା ସହ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ କଳସ ପାଣିରେ ଗାଧୋଇବା ସହିତ ନାନା ନୀତିକାନ୍ତିରେ ପୂଜାର୍ଚ୍ଚନା କରିଥିଲେ। ଭକ୍ତମାନଙ୍କ ପାଇଁ ପ୍ରସାଦ ବ୍ୟବସ୍ଥା କରାଯାଇଥିଲା। ଏହି କଳସ ଶୋଭାଯାତ୍ରାରେ 300ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମ ହୋଇଥିଲା।
Please watch current updates in Rainbow Digital. Stay logged in www.rainbowodisha.com. Subscribe our channel in YouTube and press the bell icon.